ଗିରଫ କରି କୋର୍ଟ ଚାଲାଣ କଲା ତରଭା ପୋଲିସ। ସୂଚନା ଅନୁସାରେ, ତରଭା ବ୍ଲକ ଜାମକାନିଠାରେ ଥିବା ବିଏସ୍ଏନ୍ଏଲ୍ ଟାୱାରରୁ 11 ଗୋଟି ଏବଂ ଟିଠିପାଲିରେ ଥିବା ପମ୍ପ ହାଉସ୍ରୁ 9ଟି ସୋଲାର ପ୍ଲେଟ୍ ଚୋରି ହୋଇଥିବା ନେଇ ତରଭା ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ତରଭା ପୋଲିସ ଘଟଣାର ତଦନ୍ତ କରି ତିନି ଜଣ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଚୋରମାନେ ହେଲେ ତରଭା ଥାନା ଅନ୍ତର୍ଗତ ଚାରଭଟା ଗ୍ରାମର ହିମାଂଶୁ କୁମ୍ଭାର, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସିହିନୀ ଗ୍ରାମର ଚର୍ଚ୍ଚିତ ରଣା ଏବଂ ତରଭା ଥାନା କମସରା ଗ୍ରାମର ନୀଳରତ୍ନ ନାଗ। ପୋଲିସ ସେମାନଙ୍କଠାରୁ ଚୋରି ହୋଇଥିବା 20ଟି ସୋଲାର ପ୍ଲେଟ୍ ମଧ୍ୟରୁ 12ଟି ପ୍ଲେଟ୍ ଜବତ କରିଛି। ଏହାସହ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ OD 17C 9663କୁ ଜବତ କରିଛି ପୋଲିସ। ଗିରଫ ଚୋରମାନଙ୍କ ଡାକ୍ତରୀ ମାଇନା କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।